ସାଙ୍ଗମାନେ, ସରିଗଲା କିଣାକିଣି। ଛାଡ଼ିକି ତୁ ଏବେ ଯାଇଥିଲୁ। କ'ଣ ଆଣିଛି ଆସନ୍ତୁ ଦେଖିବି, ଦେଖିବା ଜୁଡ଼ିଓରୁ। ଆଗେ ଢାଳିଦେବା ସବୁ ଯାକ। ସାଙ୍ଗମାନେ, ଆମ୍ବ, ଚୁଡ଼ା ଏସବୁ ଜିନିଷ ଆସିଛି। ଆହୁରି ଫ୍ରିଜରେ କେତେ ରଖିଦେଲିଣି। କେତେ ରଖି ସାରିଲେଣି, ଥୋଇ ଦେଇଛି, ଖୋଲି ହଉନି, ଏଠି ଥୁଆ ହେଇଛି ବୋଲି ଫ୍ରିଜ୍। ଚାଲନ୍ତୁ, ତାକୁ ସବୁ ସଜାଡ଼ି ଦେବା। ଆଉ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଏ ବ୍ଲଗ୍ଟି କରିବାର କାରଣ ହେଲା, ଚ୍ୟାଲେଞ୍ଜ ଭିଡ଼ିଓ ଆସିପାରିବନି, କାହିଁକିନା ଘରେ ଗେଷ୍ଟ ଫୁଲ୍। ଆଉ ଏ ବ୍ଲଗ୍ ଟିକେ ଆପଣମାନେ ଦେଖନ୍ତୁ। ସବୁବେଳେ ତ ଚ୍ୟାଲେଞ୍ଜ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ, କିଛି ଜିନିଷ ବି ଜାଣନ୍ତୁ ଯେ ଆମେ କ'ଣ କରୁଛୁ, ନୂଆ ବୋହୂ ଆଉ ମୁଁ ଘରେ କ'ଣ କ'ଣ ସବୁ କରୁଛୁ, ଆପଣମାନେ ଜାଣିପାରିବେ। ଏବେ ଯାଉଛି ମୁଁ ମଟନ୍ ପାଇଁ ନୂଆ ବୋହୂ ମୁଁ। ନୂଆ ବୋହୂଙ୍କୁ ରୁହନ୍ତୁ, ଦେଖାଉଛି। ନା ମ, ମିଛ କହିଲି, ନୂଆ ବୋହୂ କିଏ ନେଇକି ଯାଉଛି ମୋର। ଏ ବାଥରୁମ୍ ଲାଇଟ୍ଟା ଲିଭେଇଲୁନି ତ। ସାଙ୍ଗମାନେ, ଦେଖନ୍ତୁ, ମଟନ୍ ପାଇଁ ଆସିଲୁ। ଏବେ ଫାଷ୍ଟ ଟାଇମ୍ ଏ ରାସ୍ତାକୁ ଆସିଛୁ।
ସେପଟକୁ, ସେପଟକୁ ଚାଲୁନ। ଫାଷ୍ଟଟା, ଫାଷ୍ଟଟା। ନାଇଁ, ସେପଟୁ ଫାଷ୍ଟ, ସେପଟ।
ଏଟା କ'ଣ ଲକ୍ଷ୍ମୀ ସାଗର। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ମଟନ୍ ଏଇଠିକି ସେ ଯାଇଛି ଆମ ପୁଅଟା ଆଣିବାକୁ। ମାନେ ଗହଳି, ଘର କାମ ପ୍ରବଳ, ଆଉ ବ୍ଲଗ୍ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ସମୟ ଅଭାବ। ଧୀରେ ଧୀରେ ଚ୍ୟାଲେଞ୍ଜ ଭିଡ଼ିଓ, ଧୀରେ ଧୀରେ ନାହିଁ, ବହୁତ ବଢ଼ିଆ ସେ ଭିଡ଼ିଓ ଦେବୁ। ଘରକୁ ଆସିଥିଲେ ଆପଣମାନେ ତ ଦେଖି ସାରିବେଣି, ଭଉଣୀ ଆସିଥିଲେ। ଆଉ ମୁଁ ଚାହେଁ ଯେ ଘରକୁ ଆସିଲେ କି ଗୋଟେ ଭଲ ଭିଡ଼ିଓ ବନେଇବ, କିନ୍ତୁ ସେମାନେ ସେତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ମୋ ଭଉଣୀ ତ ବିଲକୁଲ ନୁହଁ, ଘୁଷୁରି ଯିଏ ସିଏ। ସେ କହୁଛି, ମୋତେ କହନା, ମୋତେ ଲାଜ ଲାଗୁଛି, ମୁଁ କରିପାରିବିନି। ମୁଁ କହିଲି, ନୂଆ ବୋଉଙ୍କ ସହିତ ଭିଡ଼ିଓ ଚ୍ୟାଲେଞ୍ଜ ଭିଡ଼ିଓ ହେଉଥିଲା, ଆଜି ଆସ, ମାନେ ଆମେ ଦୁଇ ଭଉଣୀ କରିବୁ ବୋଲି ବାହାରିଥିଲୁ। ସେ କହିଲା, ମୋତେ ଆସିବନି। ମୁଁ କହିଲି, ମୁଁ କହ, ଟିକେ ଭୁଲ ହେଲେ ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ ଆଡ଼ଜଷ୍ଟ କରିଦେବା ଆଉ ଭୁଲ ହେଲେ। କିନ୍ତୁ ସେ କହିଲା, ମୁଁ ସେତେ କ୍ୟାମେରା ଫ୍ରେଣ୍ଡଲି ନୁହଁ। ଆଉ କ'ଣ କରିବୁ, ଏମିତି କାମ ଚାଲିଛି। ଏବେ ଟାଇମ୍ ଆସିକି ହେଇଗଲାଣି, ଟାଇମ୍ ଆସିକି 11ଟା ହେଇଗଲାଣି। ଯିବି ରୋଷେଇ କରିବି, ପୁଣି କାମ, ଆଉ ଗୋଟେ ଜାଗାକୁ ଯିବାର ଅଛି ଡ୍ରେସ୍ କିଣିବା ପାଇଁ। କାଲି ହେଲା ସାବିତ୍ରୀ। ବ୍ଲଗ୍ଟା କେଉଁଦିନ ପଡ଼ିବ ମୁଁ ତ ଜାଣିନି। ଆଉ ମୁଁ ତ ଶାଢ଼ୀ ଫାଢ଼ୀ ନେଇ ଆସିଲିଣି ସାବିତ୍ରୀକି, ନୂଆ ବୋଉ ବି ଆଣିଛନ୍ତି। ଆପଣମାନେ ଭିଡ଼ିଓରେ ଧୀରେ ଧୀରେ ଦେଖିବେ। ଦେଖନ୍ତୁ, ବସିଛି, ପାଗ ଆଜି ପୁରା ବଢ଼ିଆ ଅଛି। ବହୁତ ସାରା କାମ, ସକାଳୁ ଏତେ କାମ ସାରିକି ଆସିବା ପାଇଁ ପଡ଼ିଲା। ଆପଣମାନେ କମେଣ୍ଟ ଦେଇଥିଲେ ଯେ ପନିସମେଣ୍ଟ ମୁଁ ନେଉଛି ସବୁବେଳେ। ମୁଁ ଖାଇପାରୁନି ଆକ୍ଚୁଆଲି ନୂଆ ବୋଉଙ୍କ ସହିତ। ସେ କାଙ୍ଗାଳ ଭଳିଆ ଖାଉଛନ୍ତି, କିଏ ପାରିବ ତାଙ୍କ ସାଙ୍ଗରେ? ଏତିକି ସ୍ପିଡ଼ ସେ ଖାଉଛନ୍ତି। ସେ ନାହାନ୍ତି ବୋଲି ତାଙ୍କ ବିଷୟରେ ଟିକେ ଗପି ଦେଉଛି, କାହିଁକିନା ସେ ଘରେ ଅଛନ୍ତି, ବାହାରକୁ ଆସି ତାଙ୍କ ବିଷୟରେ ଗପିଲେ ସେ କିଛି ଶୁଣିପାରିବେନି। ଘରେ ରହିଲେ ଖାଲି ମାନେ କଥା ହିଁ କରେଇ ଦେବେନି, ଯେତେ ଗପୁଛ ବୋଲି। ସାଙ୍ଗମାନେ, ପାର୍ଲର ଯାଇଥିଲି, ଦେଖନ୍ତୁ ମୋ ଚୁଟି କେତେ ଲଙ୍ଗ ଥିଲା, କାଟିକିନି ସର୍ଟ କରିଦେଇଛନ୍ତି। ଆଉ ସିଏ ଖାଇଯାଉଛନ୍ତି, ମାନେ ଯେମିତି ଖାଇନାହାନ୍ତି 20 ବର୍ଷ ହେଲାଣି, ବିକଳିଆ ଖାଇଲା ଭଳିଆ ଖାଲି ଖାଉଛନ୍ତି। କିଏ ପାରିବ ତାଙ୍କ ସାଙ୍ଗରେ? ପନିସମେଣ୍ଟ ନେଉଛି। ଆଉ ପନିସମେଣ୍ଟରେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ନା, ପାଣି ପିଇଥିଲି ଥାଳିରେ, ମୋତେ କ'ଣ କହିଛନ୍ତି ଜାଣିଛ? ଜାଣିଛନ୍ତି ସମସ୍ତେ, କହୁଛନ୍ତି ନା କୁକୁର ଭଳିଆ ପାଣି ପିଇଲ ପନିସମେଣ୍ଟ। ଆରଥରକୁ ପନିସମେଣ୍ଟରେ କ'ଣ ଦେବେ କହିଲେ? କହୁଛନ୍ତି ଛେଳି ଭଳିଆ ବୋବେଇବ। କହିଲେ ହେଇପାରିବନି। ଆପଣମାନେ କହିଲେ ଏଇଟା ଠିକ୍? ଗାଡ଼ି ତ ଖାଲି ସ୍ପିଡ଼ି ଯାଉଛି, ଆଉ କ'ଣ ଏଥିରେ କହିବି? ଆପଣମାନେ କହିଲେ ଏଇଟା ଠିକ୍ କି? ଆଉ କ'ଣ କରିବା ଟିକେ ସାଙ୍ଗମାନେ, ବ୍ଲଗ୍ଟା ଭାବୁଛି ଏଡ଼ିଟିଂ କରିହେବନି, ଘରେ ଅଲରେଡ଼ି ଅଛନ୍ତି, ଗେଷ୍ଟ ଅଛନ୍ତି, ଏଡ଼ିଟିଂ କରିବାକୁ ସମୟ ପାଉନି। କିଣାକିଣି, ମାର୍କେଟିଂ, ବହୁତ ସାରା କାମ ଚାଲିଛି। ଆପଣମାନଙ୍କ ସହ, ଆପଣମାନେ ତ ଅଛନ୍ତି, ଯୁଆଡ଼େ ଯୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ନୂଆ ବୋଉଙ୍କ ଭିଡ଼ିଓକୁ ତ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ଦେବେ। ଆପଣମାନଙ୍କର ପ୍ରିୟର ନୂଆ ବୋଉଙ୍କୁ। ଆଉ ନୂଆ ବୋଉଙ୍କର ସାବିତ୍ରୀରେ କ'ଣ କ'ଣ ସବୁ ଆସିଛି, ତାର ବି ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଏଇ ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ମଟନ୍ ସେ କାଟି ସାରିଲାଣି। କୁଆଡ଼େ ଗଲେ? ଏଇଠି, ଏଇଠି କେଉଁଟା ଦେଖାଯାଉନି କଣ? ସେଇଠି, ସେଇଠି।
ସେଇଠି ସେ କାଟିକି ଆଣୁଛି, ଆଉ ଆଣି ସାରିଲେ ଯିବି ଘରକୁ। ଆଉ ସେଦିନ ଯେଉଁ ଆମ ଭଉଣୀ ହେରିକା ଯେଉଁଦିନ ଆସିଥିଲେ, ଯେଉଁ ମଟନ୍ ହେଇଥିଲା, ସେଦିନ ତରତର ହେଇଥିଲା, କିନ୍ତୁ ଭଲ ହେଇଥିଲା। ଚାଲନ୍ତୁ ଶୀଘ୍ର ରୋଷେଇ କରିବା। ଆଉ ହଉ, ମଟନ୍ ନେଇ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରହିଲି ନାହିଁ, କଣ୍ଟିନ୍ୟୁ କରିବା ଭିଡ଼ିଓ। ସାଙ୍ଗମାନେ, ମଟନ୍ କଷା ହେଇଗଲାଣି। ମୁଁ କଷିଲିଣି ପୁରା ଘଣ୍ଟାଟେ ହେଲାଣି। ଏଇଠି ଏତିକି କାଢ଼ିଛି, ମାନେ ଟିକେ ଖାଇବି, ଖାଲି ଚର୍ବି ଚର୍ବି। ଆଉ 2-3 ପିସ୍ ଟିକେ ରଖିଦେବା, କାହିଁକିନା ମୋତେ କଷାରେ ନା, ମଟନ୍ କଷାରେ ପଖାଳ ଭାତ ମୋର ଭାରି ପ୍ରିୟ। ଆଳୁ ରଖିବିନି, ଖାଲି ମଟନ୍ କଷା ହିଁ ରଖିବି। ରଖିକି ପାଣି ଦେଇଦେବା। ଟାଇମ୍ ହେଇଗଲାଣି 1। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଗୁଡ଼୍ ନ୍ୟୁଜ୍ଟେ ସେୟାର କରିବି ଟିକେ ଆପଣମାନଙ୍କ ସହିତ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏବେ ହେଇଗଲା କଷା, ରଖିଦେଲି। ବର୍ତ୍ତମାନ ପାଣି ଦେଇଦେବା, ସିଟି ଦେବ ପୁଣି। ଏତିକି ହିଁ ପାଣି ଦେବା, ଅଧିକା ଦେବାନି। ରାତିରେ ତ ଚକୁଳିକି ମଟନ। ଆଉ ସାଙ୍ଗମାନେ, ରେଡ଼ି ହେଇକି ବାହାରି ଗଲୁ। ଏଠି ତ ମଟନ୍ ଅଛି, ଭାତ ଅଛି, ମୁଁ ଟିକେ ରାତିରେ ଖାଇବି। ଆଉ ପିଠା ଚକୁଳି ମଟନ୍ ରାତିରେ ହେବ। ସବୁ କାମ ସାରିକି ବାହାରି ଗଲୁ। ଆଜି କିନ୍ତୁ କପଡ଼ା କିଛି ଶୁଖିନି, ସେମିତି ହିଁ ପଡ଼ିଛି। ଆଜି ବର୍ଷା ନା ଇଆଡ଼େ ପୁରା ଦିନ ସାରା ହେଉଛି, ଢାଳୁଛି, କପଡ଼ା କିଛି ବି ଶୁଖିନି। ଆମେ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା ଟିକେ ଜୁଡ଼ିଓ। ଜୁଡ଼ିଓ ଯିବା, କ'ଣ କ'ଣ ଆଣିବି ଆପଣମାନଙ୍କ ସହିତ ତ ଆପଣମାନେ ତ ଦେଖିବେ। ଆଉ ରୋଷେଇ କରିକି ଖାଇଲା ବେଳକୁ ହେଇଗଲାଣି 2ଟା। ମୁଁ ଯେତିକି ରୋଷେଇ କଲାବେଳେ ଟିକେ ମଟନ୍ଟା ଦେଖିଛି, ଆଉ ସେୟାର କରିନି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା, କ'ଣ କ'ଣ କିଣିକି ଟିକେ ଆଣିବା ବୁଲିକି। କିଣିବି କମ୍, କିନ୍ତୁ ବୁଲିବାଟା ମୋର ବେଶୀ। ହଉ, ଆଉ ଗପିବାନି, ଲେଟ୍ ହେଇଗଲାଣି। ଚାଲ। ଏଇ ଚପଲଟା ପିନ୍ଧିବି। ସାଙ୍ଗମାନେ, ସରିଗଲା କିଣାକିଣି। ଧର, ଚାଲ। ସାଙ୍ଗମାନେ, ଏବେ ଆପଣମାନେ ତ ଦେଖିଲେ ଆମେ କିଣାକିଣି କରିକି ପଳେଇ ଆସିଲୁଣି। ଜୁଡ଼ିଓ ଯାଇଥିଲୁ, ଆସିବା ବାଟରେ ଇଚ୍ଛା ହେଲା ଗୋଟେ ରୋଲ୍ ଖାଇବା ପାଇଁ। ଏ ରୋଲ୍ ଦେଖିକି ମନ ଆଉ କେଉଁ ସମ୍ଭାଳୁଛି ମୋର, ଯେହେତୁ ମାର୍କେଟ ଆସିଛୁ। ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଲ୍ ଖାଇଦେବା ଆଉ ଘରକୁ ଯିବା। କ'ଣ କ'ଣ ମୁଁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ୱାଓ, ବଢ଼ିଆ ତ ବନେଇଦେଲେଣି ଆମର ଭାଇ ରୋଲ୍ଟିକି। ଚାଉମିନ ପକେଇଦେଲେ, ତାପରେ ଏଇଟା ବୋଧେ ଚିକେନ୍ ପକେଇଲେ। ଚାଲନ୍ତୁ ଘରକୁ ଯିବା। ଛାଡ଼ିକି ତୁ ଏବେ ଯାଇଥିଲୁ ଆମକୁ ଏଇଠି ଛାଡ଼ିକି ଜୁଡ଼ିଓରେ ତୁ ଯାଇଥିଲୁ? ଓହୋ, ବ୍ୟାଟେରୀ ଗାଡ଼ି କ'ଣ? ସାଙ୍ଗମାନେ, ମୁଁ କ'ଣ ଆଣିଛି ଆସନ୍ତୁ ଦେଖିବା ଜୁଡ଼ିଓରୁ।
ଆଗେ ଢାଳିଦେବା ସବୁ ଯାକ। ଆଜି ଯାଇଛି ସବୁ ଯାକ ଆକାଉଣ୍ଟ ପୁରା ଖାଲି। ଦେଖନ୍ତୁ, ଏଇଟା ହେଲା ଗୋଟେ ଜିନ୍ ପ୍ୟାଣ୍ଟ, ଏଇଟା ହେଲା ମୋ ଭାଇ ପାଇଁ। ନିଏ, ପିନ୍ଧିଦେ। ଏଇଟା ଗୋଟେ ସାର୍ଟ, ଫୁଲ୍ ସାର୍ଟ।
ଗୋଟେ ଝିଅଟେ ପାନ ଭାଙ୍ଗୁଛି, ନଙ୍ଘା ପାନ ଭାଙ୍ଗୁଛି। ନା।
ଏଇଠି ତ
ଦିନକୁ କେତେ ଟଙ୍କା ବେପାର କରିଦବ ଜାଣିଛୁ?
ଆଉ ଇଏ ହେଲା
ଦିନକୁ କେତେ ଟଙ୍କା ବେପାର ଆଣିଛି ଝିଅଟାର?
ହଁ।
ଝିଅଟାକୁ 20 ବର୍ଷ ହେଇନଥିବ, 20 ବର୍ଷ ଭିତରେ ହବ।
ଏଇଠି ସବୁ ସେ ଏଇଠି।
20 ବର୍ଷ ଝିଅ ଭିତରେ ହବ। ଦିନକୁ ଯାହାହେଲେ ସେ ଦିନକୁ ଟଙ୍କା 3000 ଲାଭ କରୁଥିବ ହେଲା। ତା ପାନ ସୁଆଦ ଅଛି, ଆଉ ଯୋଉ ଭଳିଆ ପାନ ତାର ବେପାର ତାର ଯୋଉ ଭଳିଆ ପାନ ବେପାର ହଉଛି, ଦିନକୁ ଟଙ୍କା 3000 ଲାଭ କରୁଥିବ।
ଗୋଟେ ମିଠା ପାନ ଆଣିଲୁନି, ଆମେ ଖାଇଥାନ୍ତୁ। ତାକୁ ଟିକେ ଦେଖୁନୁ।
ମାସକୁ ଲକ୍ଷେ ଟଙ୍କା, ମାସକୁ ଲକ୍ଷେ ଟଙ୍କା ସେ କମଉଛି ସେଠି, ହିସାବ କରୁଥିବ। ହେଲା।
ଆଉ ମିଠା ପାନ ଯୋଉଟା ଆଣିଲୁନି।
ମିଠା ଭଳିଆ କେତେ ଲୋକ ତାଠୁ ଆସି ପାନ ନଉଛନ୍ତି। ତା ନାଁ କଣ ଡାକୁଛନ୍ତି, ଶୈଳ ନା କଣ ତାକୁ ଡାକୁଛନ୍ତି।
ସାଙ୍ଗମାନେ।
ଶୈଳ, ପକେଇଦେ 40 ଟଙ୍କାର, ପକେଇଦେ 50 ଟଙ୍କାର, ଏମିତି ଲୋକ କହିଦେଇକି ଯାଉଛନ୍ତି। ମାନେ ହିସାବରେ ଦିନକୁ କେତେ ଟଙ୍କା ଲାଭ କରୁଥିବ।
ସାଙ୍ଗମାନେ, ଏଇଥିରୁ ତିନିଟା ଆଣିଲି, ଗୋଟେ ଲେମନ୍, ଆଉ ଗୋଟେ ହେଲା ଆଲୋଭେରାର, ଆଉ ଗୋଟେ ଏଇଟା କ'ଣ ଗୋଟେ ଲେମନ୍। ନୂଆ ବୋଉ, ଆଉ ଦେଖ ଦେଖ, ମୁଁ କ'ଣ ଆଣିଛି।
ଏତେ ରଙ୍ଗ କାଢନି, ଯାଉଛି ରହିଥା।
ହଉ, ବ୍ୟସ୍ତ ହନା, ଭିକରେ ତମକୁ ଗୋଟେ ଦେଇଦେବି। ଆଉ ଏଇଥିରୁ ଆଣିଛି ତିନିଟା ନାହିଁ, ଆହୁରି ବି ଦୁଇଟା ଆଣିଛି। ଆଉ ଗୋଟେ ଗଞ୍ଜି ହେଲା ମୋ କୁନି ଝିଆରୀ ପାଇଁ। ମୋତେ ଏଇଟା ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ତା ପାଇଁ ନେଇକି ଆସିଲି। ଆଉ ଏଇଟା ମୋ ଭାଇ ପାଇଁ ଦୁଇଟା ହାଫ୍ ଗଞ୍ଜି। ଆଉ ଏଇଠି ପୁଣି ଆଉ ଗୋଟେ ହେଲା ଆଲୋଭେରାର ଗୋଟେ ଆଣିଛି। ଆଉ ଗୋଟେ ହେଲା
ସିଏ କହିବ, ମୁଁ କହିବି।
ଗୋଟେ ୱାଟର ମିଲନ ଆଉ ଗୋଟେ ଆଲୋଭେରା ଦୁଇଟା, ଆଉ ଦୁଇଟା ଲିପଷ୍ଟିକ୍। ମୋତେ ନା ଲିପଷ୍ଟିକ୍ କଲର୍ଟା ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କଲର୍ଟା ଦେଖନ୍ତୁ। ଏଇଟା ଅଛି, ଆଉ ଏଇଟା ବି ମ୍ୟାଟ୍ର ଅଛି। ବଢ଼ିଆ ଲାଗିଲା ଦୁଇଟା। ଏ ଦୁଇଟା ଲିପଷ୍ଟିକ୍। ଆଉ ଏଇଥିରୁ ମୋର ମାନେ ବହୁତ ହି ଦରକାର ଥିଲା, କାହିଁକିନା ଦିନକୁ ବୋଧେ ତିନି ଚାରିଟା ମୋର କାମରେ ଆସିବ। ସେଥିପାଇଁ ମୁଁ ଆଣିଲି 5 ପ୍ୟାକେଟ୍। ଚାଲନ୍ତୁ, ଏବେ ଆକୁ ସଜାଡ଼ି ଦେବା। ସକାଳେ ତ ରୋଷେଇ ହେଇଯାଇଛି, ରୋଷେଇ ଟେନସନ୍ ନାହିଁ, ଘର ଖାଲି ଯାହା କ୍ଲିନ୍ ହେବ। ଆଉ କ'ଣ କଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରି। ଭିଡ଼ିଓ ଦେଖୁନାହାନ୍ତି, ଲେଟ୍ରେ ଦେଖୁଛନ୍ତି, ଟିକେ ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ଘରକୁ ଆସିଥିଲୁ, ଆପଣମାନଙ୍କ ସହିତ ସେୟାର କଲି। ମୋ ବ୍ଲଗ୍ଟା ଆସିକି ଚଲାଉଥିଲି, ପୁଣି ଆମେ ଆଉଥରେ ଜୁଡ଼ିଓ ଚାଲିଲୁ। ଏଇଟା ଏକ୍ସଚେଞ୍ଜ କରିବା ପାଇଁ ତାକୁ ହଉନି, ଢିଲା ହେଉଛି। ପ୍ୟାଣ୍ଟ ହେଉଛି, ସାର୍ଟ, ଗଞ୍ଜି ଫଞ୍ଜି ସବୁ ଢିଲା ହେଉଛି। ପୁଣି ଆଉଥରେ ଦେଖନ୍ତୁ, ରାତି ହେଇଗଲାଣି 9ଟା 20।
କହିଛି ତୁ ଶୋଇ ମାନେ
ତୁ ଗାଡ଼ି ଆଣେ, ଆମେ ଯାଉଛୁ। ତାକୁ ଗାଡ଼ି ଆଣିବା ଆଗକୁ।
ଥଣ୍ଡା ଲାଗୁଛି ଜୋରେ। ଆସିଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ଆଜିର ବ୍ଲଗ୍ଟା ଆଉ ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ହେଇଥିଲା।
ମୋର ଗୋଟେ ପ୍ରାଙ୍କ ଭିଡିଓ ବୋଲି ଅଛି, ସବୁ ଗଲା।
ପ୍ୟାଣ୍ଟ ନେବିନି, ପ୍ୟାଣ୍ଟ ନେବିନି, ଚାଲ।
ଏଇଟା ତାର କଣ କାଢି ଦେଇଛ?
ଚଲ, ହଉ ସାଙ୍ଗମାନେ, ଆସିଲେ ଭିଡ଼ିଓ ଚଲେଇ
କରିବି ବୋଲି ଭାବିଥିଲି। ସେ ପ୍ରଥମେ ଆସିଲେ ଯେତେବେଳେ ମୁଁ କ୍ୟାମେରା ଆଉ ଆଡଜଷ୍ଟ
ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଯାଇଥିଲୁ କିନ୍ତୁ ବନ୍ଦ ହେଇଗଲାଣି ଭିଡ଼ିଓ, ପୁଣି କାଲି ଆସିବୁ। ଆଉ ସାଙ୍ଗମାନେ, ଏଠି ଚକୁଳି ହେଉଛି, ମଟନ୍ ଚକୁଳି ଦେଇଛି ଖାଇବା ପାଇଁ ସେପଟେ। ଏଇଟା ଯାଉଛି ନେଇକି ଯିବି, ଦେବି। ଆଉ ଚାଲନ୍ତୁ ଦେଖିବା, ଖାଇ ବସିଛନ୍ତି ସେପଟେ। ସାଙ୍ଗମାନେ, ଆଜିର ଦିନ ଏମିତି ହିଁ ଥିଲା। କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରି କହିବେ। ଜମା କଟ୍ କରିବା ପାଇଁ ଇଚ୍ଛା ହେଲାନି, ଟିକେ ଲଙ୍ଗ ହେଇଯାଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।